ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ଚପ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ ଆଳୁ ଚପ୍, ବନାନ୍ତୁ ଆଳୁ ଚପ୍, ଖାଆନ୍ତୁ ଆଳୁ ଚପ୍।
ଆଳୁ ଚପ୍ ପାଇଁ ଆଳୁକୁ ପରିଷ୍କାର ଧୋଇ ସିଝେଇ ନେବା। ଆଳୁ ଆମର ଭଲସେ ଧୁଆ ସରିଛି, ଏବେ ତାକୁ ସିଝେଇ ନେବା। ଆଳୁ ଶୀଘ୍ର ସିଝିବା ପାଇଁ ଲୁଣ ଦେଇଦେବା। ଚପ୍ ପାଇଁ ପୁରା ଆମର ଆଳୁ ସିଝି ଯାଇଛି, ତାକୁ କାଢ଼ି ଚୋପା ଛଡ଼େଇ ମସଲା ପ୍ରସ୍ତୁତ କରିନେବା। ଚପ୍ ପାଇଁ ଆଳୁକୁ ଚୋପା ଛଡ଼େଇ ମସଲା ପ୍ରସ୍ତୁତ କରିନେବା। ଆଳୁ ଚପ୍ ମସଲା ପାଇଁ ପିଆଜକୁ ସରୁ ସରୁ କରି କାଟି ନେବା।
ଯାହା କୁହ, ଭାଇଙ୍କ ପିଆଜ କଟା ଷ୍ଟାଇଲଟା ମାନିବାକୁ ପଡ଼ିବ। ଆମର ଆଳୁ ଚପର ଆଳୁ ମସଲା ପାଇଁ ଏବେ କଡ଼େଇଟି ବସେଇ ମସଲାଟି ପ୍ରସ୍ତୁତ କରିନେବା। କଡ଼େଇ ପୁରା ଭଲସେ ତାତିଗଲାଣି, ଏବେ କିଛି ସୂର୍ଯ୍ୟମୁଖୀ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲାଣି, ଏବେ କିଛି କଟା ହେଇଥିବା ପିଆଜ ଦେଇଦେବା। ପିଆଜଟି ଆମର ଭଲସେ ଭାଜି ହେଇସାରିଲାଣି, ଏବେ ସେଥିରେ କିଛି ଅଦା ରସୁଣ ବଟା ଦେଇଦେବା। ଆମର ଅଦା ରସୁଣ ପେଷ୍ଟ ଭଲସେ ହେଇସାରିଲାଣି, ଏବେ ଆମେ ତା ଦେହରେ ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ପତ୍ର।
ଆଳୁ ଆମର ଏବେ ଚୋପା ଛଡ଼େଇବା ସରିଛି, ତାକୁ ଏବେ ଚକଟି ନେବା। ଏବେ ଚକଟା ସରିଲାଣି, ତାକୁ ମସଲା ଦେଇ ଗୋଳେଇ ନେବା।
ତେଲ ଗରମ ହେଇଗଲାଣି, ଏବେ ବାଦାମଟାକୁ ଛାଣି ନେବା।
ବାଦାମ ଛଣା ସରିଛି, ଏବେ ଆଳୁ ଚକଟାରେ ପକାଇବା, ଚକଟିବା ଆଉ ଆଳୁ ଚପ୍ ଛାଣିବା।
ମସଲା ଆମର ରେଡ଼ି ହେଇଯାଇଛି, ଗୁଳା କରି ଚପ୍ ଛାଣି ନେବା। ଚପ୍ ପାଇଁ ବେସନ ଅଣ୍ଟା ପ୍ରସ୍ତୁତ କରିନେବା। ବେସନ ଉପରେ ଦେଇଦେବା କିଛି କଳା ଜିରା, ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ, ଏବେ ଦେଇଦେବା କିଛି ସୋଡ଼ା। ଏବେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ତେଲ ଆମର ଗରମ ହେଇଗଲାଣି, ଏବେ ଆଳୁ ଚପକୁ ଛାଣି ନେବା।